ପ୍ରେମିକା ସହ ପରିବାରର 5 ଜଣଙ୍କୁ ବୀଭତ୍ସ ହତ୍ୟା। ହତ୍ୟାକାଣ୍ଡ ଘଟାଇବା ପରେ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। କେରଳ ଥିରୁଅନନ୍ତପୁରମରେ ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ହୋଇଛି। ପ୍ରେମିକା ସମେତ ନିଜ ମା, ଜେଜେମା, ଭାଇ, ଦାଦା ଓ ଖୁଡ଼ିଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ। ହାତୁଡ଼ିରେ ପିଟି, ଧାରୁଆ ଅସ୍ତ୍ରରେ ହାଣି 5 ଜଣଙ୍କୁ ହତ୍ୟା କରିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଯୁବକଙ୍କ ମାଆଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। କେରଳ ଥିରୁଅନନ୍ତପୁରମ ବେଞ୍ଜାରମୁଡ଼ୁରେ ଏପରି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟାଇଛନ୍ତି ଜଣେ 23 ବର୍ଷୀୟ ଯୁବକ। ମାତ୍ର 2 ଘଣ୍ଟାରେ 5 ଜଣଙ୍କୁ ହତ୍ୟା କରିଛି। ହାତୁଡ଼ିରେ ପିଟି, ଧାରୁଆ ଅସ୍ତ୍ରରେ ହାଣି 5 ଜଣଙ୍କୁ ହତ୍ୟା କରିଛି। ଋଣ ଶୁଝି ନ ପାରିବାରୁ ପୂରା ପରିବାରକୁ ହତ୍ୟା କରିଥିବା କୁହାଯାଉଛି। ପ୍ରେମିକ ସମେତ ନିଜ ମା, ବୁଢ଼ୀ ମା, ନାବାଳକ ଭାଇ, ଦାଦା, ଖୁଡ଼ିଙ୍କୁ ହ୍ୟାମର ଓ ଚାପଡ଼ରେ ଖଣ୍ଡ ଖଣ୍ଡ କରି ହାଣି ହତ୍ୟା କରିଛି। ଏହାପରେ ଅଟୋରେ ଥାନାକୁ ଯାଇ ଆତ୍ମସମର୍ପଣ କରିଛି ଆସାମୀ। ଏହି ସମୟରେ ନିଜେ ବିଷ ଖାଇଥିବା ପୋଲିସକୁ ମଧ୍ୟ ଜଣାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଆଫନାଙ୍କ 13 ବର୍ଷୀୟ ଭାଇ ଅହସାନ, ଜେଜେମା ସଲମା ବିବି, ଦାଦା ଲତିଫ, ଖୁଡ଼ି ସାହିସା ଓ ପ୍ରେମିକା ଫରସାନା। 6 ଜଣଙ୍କୁ ହତ୍ୟା କରିବା ସହ ସେ ବିଷ ପିଇଥିବା ପୋଲିସକୁ କହିଛି। ତାକୁ ମଧ୍ୟ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କ'ଣ ପାଇଁ ଆଫାନ ଏପରି ଚରମ ନିଷ୍ପତ୍ତି ନେଲା, ତାର କାରଣ ସ୍ପଷ୍ଟ ହୋଇନି। ସେପଟେ ହତ୍ୟା କରିବା ପରେ ନିଜେ ବିଷ ପିଇଥିବା ପୋଲିସକୁ କହିଛି ଅଭିଯୁକ୍ତ। Bureau report, Subhadra news.